ଜାଗାରେ ରହିଛେ ମ୍ୟାଡ଼ାମ୍ ଝରିଆଲର କଥା। ଝରିଆଲରେ ବିନା କାମରେ ସେନ ପଇସା ମାନେ ଉଠିଛେ, ଗୋଟେ କାମକେ ନି କରିକିରି ସେ ଜାଗାରେ ପଇସା ଉଠିଛେ, ଇ ପ୍ରକାରର ଅଭିଯୋଗ ମାନେ ଅଛେ। ଆଉ ଗ୍ରାଉଣ୍ଡ ଜିରୋକେ ଗଲେ ସେଟା ଜଣା ପଡ଼ିଛେ କାମ ହେଇଛେ କି ନି ହେବାର ଯେ। ଇତାର ଉପରେ ଆପଣ କାଣା କହିବେ? କେତେ ତଦନ୍ତ କରିଛନ୍? ଯେହେତୁ ଆଗରୁ ବି ଆପଣଙ୍କୁ ଲୋକମାନେ ଅଭିଯୋଗ କରି ଆସିଲେନ, ଲିଖିତ ଆକାରରେ ଅଭିଯୋଗ ବି କରିଛନ୍, କାଣା କହିବାର ଲାଗି ଚାହିଁବେ? କେତେ କାର୍ଯ୍ୟାନୁଷ୍ଠାନ ନେଇଛନ୍?
ନାଇଁ, ଯେତେବେଳେ ଲୋକ ଆସିକି ଅଭିଯୋଗ କରିଛନ୍ତି, କିଛି ଲୋକ ଆସିଥିଲେ, ତ ତାପରେ ଆମେ ଗୋଟେ ତଦନ୍ତକାରୀ ଟିମ୍ କରିଥିଲୁ। ତ ସେ ଟିମ୍ ଯାଇକରି ଇନକ୍ୱାରି କରିକି ମୋତେ ରିପୋର୍ଟଟା ଦେଲା ପରେ ମୁଁ ଆପଣଙ୍କୁ ଡିଟେଲ୍ ଜଣେଇବି।
କେବେ ଯାଇଥିଲେ ସେମାନେ ତଦନ୍ତ କରି?
ହଁ, ଯାଇଥିଲେ, 2 ଦିନ ହେଲାଣି ଯାଉଛନ୍ତି।
2 ଦିନ ହେଲା ଯାଇଛନ୍?
ହଁ, ଯାଉଛନ୍ତି। କାଲି ବି ଯାଇଥିଲେ, ଆଜି ବି ଯାଇଥିଲେ।
ଆପଣ କେବେ ଜାଣିଲେ? ଆପଣ କେବେ ଜାଣିଲେ?
ହଁ, ହେଲାଣି 3-4 ଦିନ ହେଲାଣି।
3-4 ଦିନ ହେଲାଣି।
ହଁ।
ଏଥିରେ କିଏ କିଏ ସାମିଲ ଅଛନ୍ତି ଏଇ ତଦନ୍ତ ଟିମ୍ରେ?
ଅଛନ୍ତି, ଆମର ଆକାଉଣ୍ଟ ଅଫିସର ଅଛନ୍ତି, AW ଅଛନ୍ତି, APO ଅଛନ୍ତି, GPDO ଅଛନ୍ତି, ଆଉ ଅନ୍ୟ ଜିପିର ଜେଇ ଜଣେ ଅଛନ୍ତି।
କେତେଟା କାମରେ ଏନ୍ତା ହେଇଛି?
ସେ ଆପ୍ଲିକେସନ୍ ହିସାବରେ ସେଇଟା ତଦନ୍ତ ଚାଲିଛି।
ଖାଲି ଲୋକ ଅଭିଯୋଗ କରିବେ, ଅଭିଯୋଗ କଲା ପରେ ଯାକି ତଦନ୍ତ ହେବା ଏଇ ଜାଗାରେ। ବାକି ଆପଣଙ୍କର ଦାୟିତ୍ୱ ଆଉ ନାଇଁ ନା କିଛି କି ଯେ ଯେନ୍ କାମଟା ଲୋକଙ୍କ ଲାଗି ଆସୁଛେ ସେଇ କାମଟା କେତେ ହଉଛେ ନି ହେବାର, ଆପଣଙ୍କର ଦାୟିତ୍ୱ ରହୁଛେ ନା ସେଟା କି ନାଇଁ ରହବାର?
ହଁ, ରହୁଛି ନା।
ଆପଣ କେତେ ତଦାରଖ କରୁଛନ୍?
ନାଇଁ, କରୁଛୁ ନା, କରୁଛୁ।
ଯଦି ଆପଣ କରୁଛନ୍, ଆପଣଙ୍କର ବିଡ଼ିଓଙ୍କ ଡ୍ରାଇଭର ନାଁରେ ଏବେ ଏଲିଗେସନ୍ ଆସିଛେ, ତାଙ୍କ ସେ ଇହାଦେ ଲକ୍ଷ ଲକ୍ଷ ଟଙ୍କା କମିଶନ ଖାଇକିରି ବସିଛନ୍, ତାଙ୍କ ନାଁରେ ଜବ୍ କାର୍ଡ଼ ଅଛି, ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ନାଁରେ ଘର ପାଇଛନ୍ ସେମାନେ। ଆପଣ ଯଦି ତଦାରଖ କରୁଛନ୍, ଫେର୍ ଇ ସବୁ ଅସୁବିଧା କେନ୍ତା ହେଉଛି ମ୍ୟାଡ଼ାମ୍?
ଆପଣଙ୍କର ତାଙ୍କର ମାନେ ପର୍ସନାଲ ଦୁଶ୍ମନୀକି ରଖିକି ତାଙ୍କ ଡ୍ରାଇଭର ଉପରେ ଆଲିଗେସନ୍ ଆଣିଲେ ଯେ ସେ ତା ଆକାଉଣ୍ଟରେ ପଇସା ପଡ଼ୁଛି ବୋଲିକି। ତ ଆମେ ସେଇଟା ତଦନ୍ତ କଲୁ, ତଦନ୍ତକାରୀ ଟିମ୍ ବି ଆମର ଗଢ଼ା ହେଲା। ସେଇଟା ତଦନ୍ତରୁ ଜଣାପଡ଼ିଲା ଯେ ସେ ପ୍ରାଇଭେଟ୍ ଡ୍ରାଇଭର, ଆଉ ସେ 5 ବର୍ଷ ହେଲାଣି ତାଙ୍କର ଗୋଟେ ଫାର୍ମ ଫଣ୍ଡ ବି ନେଇଛନ୍ତି, ଆଉ ଗୋଟେ ଛେଳି ଗୁହାଳ ବି ନେଇଛନ୍ତି, ଆଉ ସେ ହଜବେଣ୍ଡ ୱାଇଫ୍ 2 ଜଣ ଯାକ ସକାଳେ ଯାଇକରି କାମ କରନ୍ତି।
ଏଲିଗେସନଟା ପ୍ରାଇଭେଟ ହେଇପାରେ, ହେଲେ ସେ ଯେନ୍ ଦୁର୍ନୀତିରେ ସାମିଲ ରହିଛନ୍, ଯେନ୍ କମିଶନ ନେଇକରି ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଇଛେ, ସେଇଟା ବି କାଣା ପର୍ସନାଲ ହେଇପାରେ?
ନାଇଁ, ସେଇଟା ପୁରା ତାଙ୍କର ସ୍ୱାମୀ ସ୍ତ୍ରୀ 2 ଜଣ ଯାଇକି ସକାଳେ କାମ କରନ୍ତି। ସେ ଫାର୍ମ ଫଣ୍ଡ ଗୋଟେ ପାଇଛନ୍ତି, ଛେଳି ଗୁହାଳ ଗୋଟେ ପାଇଛନ୍ତି।
ଏଇଟା କେନ୍ତା ସମ୍ଭବ ହେଇପାରୁଛେ? ଯେହେତୁ ସେ ବିଡ଼ିଓଙ୍କ ସବୁବେଳେ ପାଖାପାଖି ରହୁଛନ୍, ଫେର୍ ବି ତାଙ୍କର ଏଇ ପ୍ରକାରର ସୁବିଧା, ଯେନ୍ ସରପଞ୍ଚ ରହିଛନ୍, ଯେନ୍ ତାଙ୍କର ଗାଁ ସାଥୀ ରହିଛନ୍, ଜେଇ ସମସ୍ତଙ୍କ ସାଙ୍ଗେ ମିଶିକରି ଯେନ୍ କାମଟା ନି ହେଇଛେ, ସେଇ କାମର ବି ବିଲ୍ ଉଠିଛେ ଏଇ ଜାଗାରେ।
ନାଇଁ, ସେମିତି ତ ହେଇନି, ସେମିତି ଆଲିଗେସନ୍ ଆସିନି। ନାଇଁ, ସେ ଗରିବ ଲୋକ, ତାଙ୍କର ହକ୍ ଅଛି, ସେମାନେ କାମ କରିକିରି ଆସିକିରି ଡ୍ରାଇଭିଂ କରିପାରିବେ, ଅସୁବିଧା ନାହିଁ।
ଡ୍ରାଇଭିଂ କରିପାରିବେ, ବାକି ସେ ଯେନ୍ କାମଟା କରିଛନ୍ ସେଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍ ଗୋଟେ ବିଡ଼ିଓ ହିସାବରେ? ଯେନ୍ ଲୋକଙ୍କରନୁ କମିଶନ ନେଇକରି ଯେନ୍ ତାଙ୍କର ଦୁର୍ନୀତିରେ ସାମିଲ ହେଇଛନ୍, ଯେତ୍କି ମନରେଗା କାମରେ ଆସିଛେ, କାମ ନେଇ ହେଇକରି ପଇସା ଉଠିଛେ।
ନାଇଁ, ଆପଣଙ୍କୁ କହିଲି ନା, ସେ ଫାର୍ମ ଫଣ୍ଡ ପାଇଛନ୍ତି, ଗୋଟେ ଛେଳି ଗୁହାଳ ଗୋଟେ ପାଇଛନ୍ତି, ଆଉ କାମ କରୁଛନ୍ତି ହଜବେଣ୍ଡ ୱାଇଫ୍।
ଘର
ଘର ମାନେ?
ଘରଟା ଇଏ ଆବାସ?
ହଁ, ପାଇଛନ୍ତି।
ଦୁଇଟା କେତେଟା ପାଇଛନ୍ତି?
ମୋ ପିରିୟଡ଼ରେ କିଛି ପାଇନାହାନ୍ତି।
ଆପଣଙ୍କର ଇହାଦେ ତ ଆପଣ ପ୍ରେଜେଣ୍ଟରେ ଅଛନ୍, ଆପଣ ତଦନ୍ତ କରିବେ କି ନାହିଁ?
ନାଇଁ। ହଁ, ଚାଲିଛି ପରା ତଦନ୍ତ, ତା ଭିତରେ ଆପଣ ପଚାରୁଛନ୍ତି, ଆଉ ଚାଲିଛି।
କେତେ ଦିନ ତକ ତଦନ୍ତ ସରିଯିବା?
ହଁ, ଚାଲିଛି, ଜଣା ହବ।
ନା, କେତେ ଦିନ କହିଦଉନ୍, ଯେହେତୁ ମୋର ସମୟ ଆମେ 100 କିଲୋମିଟର ଦୂରିଆରୁ ଆସୁଛୁ ମ୍ୟାଡ଼ାମ୍, ଫେର୍ ଆମେ ପରିଶ୍ରମ କରିକିରି ଫେର୍ ଆପଣଙ୍କର ପାଖକେ ଆସମୁ ପ୍ରତିକ୍ରିୟା ନେବାର୍ ଲାଗି। ଯଦି ଆମେ ଏନ୍ତା କଥା କହମା କି ତଦନ୍ତ ଚାଲିଛେ ବୋଲି କହିଦେମା, ଆଉ ଯଦି ଚୁପ୍ ପଡ଼ିଦେମା, ତାହେଲେ ଦୁର୍ନୀତିକାରୀଙ୍କର ମୁହଁଟା ବଢ଼ିଯିବା।
ନାଇଁ, ଶୁଣନ୍ତୁ, ଆଜି ବି ମୁଁ ଆପଣଙ୍କୁ ବି କହିଥିଲି, ଆଉ ଥରେ ପୁଣି କହୁଛି, ଆମର ଏଇସବୁ ଯେଉଁ ଜିନିଷ ପାଇଁକି ଆମେ ଆଜି ସବୁ ସରପଞ୍ଚ ସମିତି, ଚେୟାରମ୍ୟାନ୍, ଆମର ବ୍ଲକର ଯେତେ ଷ୍ଟାଫ୍ ସବୁ ବସିକିରି ଗୋଟେ ମିଟିଂ ନେଇଥିଲୁ। ଆଉ ଆଗକୁ ଯେମିତି ଏଇଭଳିଆ ଇସ୍ୟୁ ନ ଉଠେ ଆଉ ପୁରା କାମଟା ଷ୍ଟ୍ରିକ୍ଟଲି ହେବ, ସବୁ ଜିନିଷ ଆମର ସମସ୍ତେ ଥିଲେ ଉପସ୍ଥିତ, ଆମେ ଆଲୋଚନା କରିଛୁ। ସବୁ ଜେଇ ଥିଲେ, PO ଥିଲେ, ADO ଥିଲେ।
ଯେନ୍ ମାନେ ଏଥିରେ ସାମିଲ ରହିଥିବେ ସେହିମାନଙ୍କର ବିରୁଦ୍ଧରେ କାଣା କାର୍ଯ୍ୟାନୁଷ୍ଠାନ ନେବେ?
ନାଇଁ, ଆମେ ଯାହା ନେବା କଥା ନେଉଛୁ, ତାର ଗାଇଡ଼ଲାଇନ୍ ହିସାବରେ ଯାହା କରିବା କଥା ଆମେ କରୁଛୁ।
ଫେର୍ ବି ଗୋଟେ ମାନେ ଡେଟ୍ ତ ଆପଣ ଦେଇପାରିବେ, ଯେହେତୁ ତଦନ୍ତକାରୀ ଗୋଟେ ଆପଣ କମିଟି ଗଠନ କରିଛନ୍ ଆଉ ସେମାନକେ ତଦନ୍ତ କରବା ଲାଗି ପଠେଇଛନ୍।
ହଁ, ତଦନ୍ତ ଚାଲିଛି, ତାର ଫାଇନାଲ୍ ଡିସିସନ୍ ଆସୁ, ଯାହା ବି ଆମେ କରିବା କଥା କରୁଛୁ।
କେବେ ତକ ହେଇପାରେ ଫେର୍ ବି? ସେ ଗୋଟେ କଥା କହିଦିଅନ୍, ଆମେ ପଲେଇବୁ।
କେବେ ତକ ମାନେ?
ଭାଇ, ମୁଁ ଗୋଟେ କହିପାରିବି?
ହଁ, ଆପଣ କିଏ ସାର୍?
ବଗୁଣା ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ ଆପଣଙ୍କର ଅଣ୍ଡର। ଆମେ ତ ଆପଣଙ୍କୁ ପଚାରି ନେଇ ଆସି ସାର୍, ଆମେ ତ ମ୍ୟାଡ଼ାମକୁ ପଚାରି ଆସିଛୁ।
ନାଇଁ, ପଚାରି ପାରିବେ, ସିଏ ବି ତ କାମ କରୁଛନ୍ତି ନା, ଜାଣିଛନ୍ତି।
ହଁ, ଆପଣ ଇନକେ କାହିଁ ଆସିଥିଲେ କି କାଣା?
ମୋର୍ ଗାଁ ଏଇଟା।
ନାଇଁ, ମ୍ୟାଡ଼ାମଙ୍କର ପାଖକେ ଇହାଦେ କାହିଁ ଆସିଥିଲେ କି କାଣା? ଯେହେତୁ ଆସିକିରି ସଡ଼ନ କହୁଛନ୍ ମୁଇଁ କିଛି କହିପାରମି କେଁ ବୋଲି।
ମୁଇଁ ବମୁଣ୍ଡା ଜେଏଲ୍ପି।
ହଁ।
ବ୍ଲକର ଇସ୍ୟୁ ମୋର ଇସ୍ୟୁ।
ମ୍ୟାଡ଼ାମ୍, ଟିକେ ଖାଲି ଆପଣଙ୍କର କଥା ମୁଁ କହିଦେଉଛେ କି ଏଇଟା କେବେ ତ ଖାଲି ମ୍ୟାଡ଼ାମ୍ ହେଇପାରବା ତଦନ୍ତକାରୀ?
ଟିମ୍ ଆମର ଲାଗିଛନ୍ତି, ତଦନ୍ତ ଚାଲିଛି।
ମ୍ୟାଡ଼ାମଙ୍କର ପାଖେ ଜବାବ ନେଇ ଏ ଜାଗାରେ, ଜିଲ୍ଲା ପରିଷଦ ଏ ଜାଗାରେ ଆଜ୍ଞା ଆସିକରି କହୁଛନ୍।
ଖାଲି ମ୍ୟାଡ଼ାମ୍, ଖାଲି ଗୋଟେ କଥା କୁହନ୍ତୁ, ମଙ୍ଗଳବାର ବୁଧବାର ତକ୍ ଆମେ ବୋଲେ ସର୍ଟ ଆଉଟ୍ କରିଦେମୁ ଯେତେ ଇସ୍ୟୁ ଅଛି ଯେନ୍ମାନଙ୍କର ନାଁରେ।
ଆପଣ କେନ୍ତା ଜାଣିଲେ ମୋର୍ ସମୟ ଏନକେ ଆସିଛେ ବୋଲି?
ମୁଇଁ ଘରର ପିଲା ତ। ଆପଣ ଯଦି ବଲାଙ୍ଗୀରରୁ ଆସିପାରୁଛନ୍, ଏଇଟା ତ ମୋର୍ ଗାଁ। ରେକର୍ଡ଼ିଂ କରୁନ୍, ରେକର୍ଡ଼ିଂ ହେବା। ଏଇଟା ମୋର୍ ଗାଁ। ମୁଇଁ ବ୍ଲକ୍ ପାଖେ, ଏଇଟା ମୋର୍ ଘର ଯେ ଭାଇମାନେ ସବୁ ଜାଣି ବି ଥିବେ, ଜାଣିଲେ କି ନାଇଁ? ମୋର୍ କନା କାଣା, ଯେନ୍ମାନଙ୍କର ନାଁରେ ଇଲିଗାଲ୍ ଇସ୍ୟୁ ଥିଲା, ଏବେ ଆମେ ମିଟିଂ ଯେନ୍ ବୋଲେ ବସିଥିଲୁ, ତ ସେ ଡ୍ରାଇଭର ଫାଇଭର ୟା ଗାଁ ସାଥିମାନଙ୍କୁ ସବକେ ହଟେଇ ଦିଆଗଲା, ଜେଇମାନଙ୍କୁ ହଟେଇ ଦିଆଗଲା। ଏଇଟା ମଙ୍ଗଳବାର ୟା ବୁଧବାର ଦିନ ସବୁ କ୍ଲିୟର୍ ହେଇଯିବ। ଆମେ ବି ଚାହୁଁଛୁ ଯେ ଯେନ୍ମାନେ ଇଲିଗାଲ୍ କାମ ମାନେ କରୁଛନ୍, ବ୍ଲକ୍କେ ବଦନାମ କରୁଛନ୍, ପ୍ରଶାସନ ହଉ କି ଯେନ୍ ବି ହଉ।
ଏଇଟା ଖାଲି ବଦନାମ କରୁଛନ୍ କି ରିଆଲିଟିରେ ଗ୍ରାଉଣ୍ଡ ଜିରୋରେ ସେ ଦୃଶ୍ୟ ଦେଖବାର୍ କି ମିଲୁଛେ?
ମିଲୁଛେ, ମିଲୁଛେ। ମୁଁ ନାଇଁ, ମିଲୁଛେ, କିନ୍ତୁ କଥା ଏଇଟା ମିଲୁଛେ ବୋଲିକରି ଆପଣମାନେ ବଲାଙ୍ଗୀର ଫଲାଙ୍ଗୀର ଆମର OTV ଫୋଟିଭି ଆମର ସବୁ ନ୍ୟୁଜ୍ ବାଲେ ସବୁ ଅଛନ୍।
ବଦନାମ କେନ୍ତା କରି କଲେ?
କଥା ଏଇଟା, ଆମେ ନି ଚାହ୍ବା ଯେ କେନେ ଗୋଟେ କେନ୍ ଗରିବ ଲୋକର ମୁଡ଼ ମାରିକରି ଦୁସରା ଲୋକ ଫାଇଦା ଉଠୁ ବୋଲିକରି ଆମେ।
ଆପଣ ସିନା ନି ଚାହବାର୍, ସେଟା ଆପଣଙ୍କର ବଡ଼ାପନ ହେ, ବାକି ହଉଛେ ତ ଚାହୁଁଛନ୍ ତ ଲୋକ।